ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଏହି ଅବସରରେ ଆଜି ଏକ ବିଶାଳ ପଦଯାତ୍ରା ଭୁବନେଶ୍ୱର ରାଜଭବନରୁ ଆରମ୍ଭ ହୋଇ ପାୱାର ହାଉସ୍ ଛକ, କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ପଦଯାତ୍ରାକୁ ଫ୍ଲାଗ ଅଫ୍ କରିଥିଲେ। ବର୍ଷକ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ କେସ୍ ରେଜିଷ୍ଟର ହୋଇଥିବା ବେଳେ 2 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସିଜ୍ କରାଯାଇଥିବା ନିର୍ଦ୍ଦେଶକ କହିଛନ୍ତି।
ସିଭିସିର ଆଦେଶ କ୍ରମେ ଏ ବର୍ଷର ମୋଟୋ ଅଛି "ଭିଜିଲାନ୍ସ ଆମର ସାମୂହିକ ଦାୟିତ୍ୱ"। ତ ଭିଜିଲାନ୍ସ ଆଉ ଦୁର୍ନୀତିକୁ ନିବାରଣ କରିବା ଏଇଟା ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଏ ମେସେଜକୁ ଆମେ ଗାଁ ଗାଁକୁ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଭିଜିଲାନ୍ସ ଅର୍ଗାନାଇଜେସନ ସବୁ ଜିଲ୍ଲାରେ ଅଛି, ଆଉ ଯିଏ ବି ଦୁର୍ନୀତି ଯୋଗୁଁ ତ୍ରସ୍ତ ଅଛି, ଦୁର୍ନୀତି ଯୋଗୁଁ ଅଫେକ୍ଟେଡ୍ ଅଛି, ଯାହାକୁ ମଧ୍ୟ ଟଙ୍କା ଡିମାଣ୍ଡ ହେଉଛି, ସେମାନେ ଆସନ୍ତୁ, ଆମକୁ ଜଣାନ୍ତୁ, 1064 ମାଧ୍ୟମରେ ଜଣାନ୍ତୁ କିମ୍ବା ତାଙ୍କର ବିଭିନ୍ନ ଜିଲ୍ଲାରେ ଥିବା ଭିଜିଲାନ୍ସ ଅଫିସର ଫୋନ୍ ନମ୍ବରକୁ, ଇମେଲ୍ ଆଇଡିକୁ। ଆଉ ଆମେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ପ୍ରତିବଦ୍ଧ ଅଛୁ।